ଭୋଟ ଗ୍ରହଣ ବେଳେ ବୁଥରେ ଉତ୍ତେଜନା। ଭଦ୍ରକର 2467 ନମ୍ବର ବୁଥରେ ମଦ୍ୟପ ଯୁବକଙ୍କ ଗଣ୍ଡଗୋଳ। ଯାଜପୁରରେ ବୁଥ ଜବରଦଖଲ ଅଭିଯୋଗରେ ଜଣେ ଗିରଫ। ବସ୍ତାରେ ଏଜେଣ୍ଟ ବସିବାକୁ ନେଇ ଉତ୍ତେଜନା। ଜୋର ଧରୁଛି ରାଜନୈତିକ ହିଂସା। ସମ୍ବଲପୁର ରେଙ୍ଗାଲି ବ୍ଲକରେ ସରପଞ୍ଚ ପ୍ରାର୍ଥୀଙ୍କ ଘର ଉପରକୁ ଗୁଳିମାଡ଼। ସାଲେପୁରରେ ସମିତି ସଭ୍ୟ ପ୍ରାର୍ଥୀଙ୍କ ଘରକୁ ବୋମା ମାଡ଼। ଗୋପରେ ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ। ନିଜ ଗାଁରେ ହଟହଟା ହେଲେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ 2 ଘଣ୍ଟା ଅଟକ ରଖିଲେ ଗ୍ରାମବାସୀ। ବିଭିନ୍ନ ସମସ୍ୟା ନେଇ ଶତାଧିକ ଲୋକଙ୍କ ହୋହାଲ୍ଲା। ପୁଲିସ ପହଞ୍ଚି ମନ୍ତ୍ରୀଙ୍କୁ କରିଲା ଉଦ୍ଧାର। ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। 30 ଜିଲ୍ଲାରେ 1669 ଗ୍ରାମ ପଞ୍ଚାୟତରେ ମତଦାନ। 200 ଜିଲ୍ଲା ପରିଷଦ ସଭ୍ୟ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି 726 ପ୍ରାର୍ଥୀ। 9 ମନ୍ତ୍ରୀଙ୍କ ନେତୃତ୍ୱ ରହିବ ପରୀକ୍ଷା। ଜନମଞ୍ଚରେ ପ୍ରାର୍ଥୀଙ୍କ ପରୀକ୍ଷା। ଭୋଟରଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଲେ ଜଣେ ସରପଞ୍ଚଙ୍କ ସମେତ 5 ସମିତି ସଭ୍ୟ ପ୍ରାର୍ଥୀ। ସୁନ୍ଦରଗଡ଼ର ଆଉ ଏକ ଲିଖିତ ପରୀକ୍ଷାକୁ ନେଇ ଚର୍ଚ୍ଚା। ସରିଲା ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘରେ ଭିଜିଲାନ୍ସର ରେଡ୍। 22 ଘଣ୍ଟା ଚଢ଼ାଉରେ 22 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ। ଟଙ୍କା କାଗଜପତ୍ର ନିଜ ହେଫାଜତକୁ ନେଲା ଭିଜିଲାନ୍ସର ଟିମ୍। ପରଲୋକରେ ଡିସ୍କୋ କିଙ୍ଗ। 69 ବର୍ଷ ବୟସରେ ସଙ୍ଗୀତଜ୍ଞ ବପି ଲେହେରିଙ୍କ ଦେହାନ୍ତ। ମୁମ୍ବାଇର ଘରୋଇ ହସ୍ପିଟାଲରେ ମୃତ୍ୟୁ। ବଲିଉଡ ସହ ଓଡ଼ିଆ ଭାଷାରେ ବି ଗାଇଛନ୍ତି ଗୀତ।